ତ ଫାଇନାଲି ଗାଇସ୍, ଆଜିର ଭିଡ଼ିଓ ଆମେ ଷ୍ଟାର୍ଟ କରୁ କରୁ ଫାଷ୍ଟରୁ ଆମେ କମେଣ୍ଟ ପଢ଼ିବା ଷ୍ଟାର୍ଟ କରିଦେବା। ତ ଫାଷ୍ଟ କମେଣ୍ଟ କରିଛନ୍ତି ମୁଭି ବଜାର, ସେ ଲେଖିଛନ୍ତି, ରାଜୁ ଭାଇ ହୋମ୍ ଜିଏମ୍ କର, ବଡି ଟିକେ ବନାଅ। ଆଜି ପୁରା ବଡି ବନେଇବା ପାଇଁ ମୁଁ ପୁରା ପ୍ରିପେୟାରିଂ କରିଦେଇଛି। ଦେଖିପାରୁଥିବେ ମୋ ପାଖରେ ତିନିଟା ପେଡୁଟ୍ ଅଛି, ଗୋଟେ ବୁଲିବା ପାଇଁ, ଆଉ ଗୋଟେ ସ୍ପିକିଂ ଖେଳିବା ପାଇଁ, ଆଉ ଗୋଟେ କଦଳୀ ପତ୍ର ଫଟିବା ପାଇଁ। ଦେଖିବା ଏ ତିନିଟା ହାର ପରୀକ୍ଷାରେ ପାସ୍ ହେଉଛି ନା ହେଉନି, ଆଉ ମାନେ କାଳେ ମୁଁ ପାସ୍ ହେଇପାରିବି ନ ହେଇପାରିବି। ତ ସେଥିପାଇଁ ମୋଟିଭେସନ୍ ଦେବା ପାଇଁ ଆମ ପାଖରେ ବିଜୁ ଅଛି। ତ ବିଜୁ କମିଂ। ତ ଦେଖିପାରୁଥିବେ, ମାନେ ମୋଟିଭେସନ୍ ଦେବା ପାଇଁ ବିଜୁ ଆସିଗଲା, କାରଣ ବିଜୁ ଭଳିଆ ବଡ଼ ସିଙ୍ଗର ଏ ଦୁନିଆରେ ନାହିଁ।
Right right.
ତ ଚାଲନ୍ତୁ ଆମର ଭିଡ଼ିଓ ଷ୍ଟାର୍ଟ କରିବା, ମାନେ ଆମର ଜିଏମ୍ କାର୍ଯ୍ୟକ୍ରମକୁ। Gym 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 gym.
ତାହେଲେ ଷ୍ଟାର୍ଟ କରିବା।
ହଁ।
ଅର୍ଜୁନ ତୁ ହାରିବୁ ନାହିଁ, ହାରିବୁ ନାହିଁ। ଅର୍ଜୁନ ତୁ ଜିତିବୁ ନାହିଁ, ଜିତିବୁ ନାହିଁ। ଅର୍ଜୁନ ତୁ ହାରିବୁ ନାହିଁ, ହାରିବୁ ନାହିଁ। ଅର୍ଜୁନ ତୁ ଜିତିବୁ ନାହିଁ, ଜିତିବୁ ନାହିଁ। ଧର୍ମର ହେବ ଜୟ, ଧର୍ମର ହେବ ଜୟ, ଧର୍ମର ହବ ବିନାଶ, ଧର୍ମର ହେବ ବିନାଶ, ଧର୍ମର ହେବ ଜୟ, ଧର୍ମର ହେବ ଜୟ। ବାହୁବଲି।
ଅମରେନ୍ଦ୍ର ବାହୁବଲି ଆଜ ମାରେଗା।
ବାହୁବଲି, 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 ବାହୁବଲି,
ବାହୁବଲି।
ଭାଙ୍ଗିଦେଲି।
ଫାଇନାଲି କଦଳୀ ପତ୍ର ଭାଙ୍ଗି ଦେଇଛି। ତ ଭାବନ୍ତୁ କେତେ ବଡି,
ଗ୍ରୁପଟା ଆପଣ ଦେଖିପାରୁଥିବେ, ଏଇଟା ଆପଣଙ୍କ ହାର।
ତ ଭାବନ୍ତୁ କେତେ ବଡ଼। ଖାଲି ଖାଲିଟା ରାଜୁ ଭାଇ ନାମ ନେଇନି। ଓଡ଼ିଆର ଗୋଟେ ଫିଲ୍ମ ନାହିଁ ନା ରାଜୁ ଭାଇ?
ଏ ହିନ୍ଦୀର ଅଛି, ଓଡ଼ିଆରେ ବି ଅଛି।
ଓଡ଼ିଆରେ ବି ଅଛି। ହଁ, ଏ ଡନ୍
ହିନ୍ଦୀରେ ଦେଖିଥିଲି। ରାଜୁ ଭାଇ, ରାଜୁ ଭାଇ ମୁମ୍ବାଇ କା ଡନ୍ ଡାଇଲଗ ଗୋଟେ ଅଛି।
ବେ, ଇଏ ଓଡ଼ିଆର ଗୋଟେ ଡନ୍ ନାହିଁ ନା ରାଜୁ,
ଓହୋ, ଓଡ଼ିଆ ଡନ୍।
ଓଡ଼ିଆ ଡନ୍। ଓ ଭାଇ, ଗୋଟେ କମେଣ୍ଟ ପଢ଼ୁ ପଢ଼ୁ ଆଉ ତାଙ୍କ କଥା ମାନୁ ମାନୁ ମନେ ଝାଳ ବାହାରି ପଡ଼ିଲାନି ଗୋଟେ ହେଲା। ତ ନେକ୍ସଟ କମେଣ୍ଟ କରିଛନ୍ତି ଆମର କ୍ରିକେଟର ଅର୍ମିତ, ସେ ଲେଖିଛନ୍ତି, ଭାଇ ବ୍ରେକଅପ୍ ପ୍ରାଙ୍କ କର ପ୍ଲିଜ୍। ତ ଖୁବ୍ ଜଲ୍ଦି ଆଣିବା, ହଁ ଏଇଟା ଖୁବ୍ ଜଲ୍ଦି ଆଣିବା। ତ ତାପରେ କମେଣ୍ଟ କରିଛନ୍ତି ଗୌତମ ସାସମଲ, ଭାଇ ବାପା ମାଆଙ୍କ ସହ ଯେତେବେଳେ କଥା ହୁଅ ସେତେବେଳେ ଟିକେ ଭିଡ଼ିଓ କରିବ। ଓକେ ଠିକ୍ ଅଛି, ଏବେ ମାଉସୀ ଘରକୁ ଯିବା, ବାବା ମାଆଙ୍କୁ କଲ୍ କରି ପଚାରିବା, ସେଇଟା ଭିଡ଼ିଓ କରିଦେବା। ଓକେ, ନେକ୍ସଟ କ୍ୱେଶ୍ଚନ୍ କରିଛନ୍ତି ରଶ୍ମି ରଞ୍ଜନ, ସେ ଲେଖିଛନ୍ତି ଗୋଟେ ମସରୁମ୍ ମସଲା ବନାଅ ପ୍ଲିଜ୍। ଆକ୍ଚୁଆଲି ମସରୁମ୍ ଖାଇବା ପାଇଁ ମୋର ବି ବହୁତ ଇଚ୍ଛା, ବଟ୍ ଆମ ଇଆଡ଼େ ପ୍ରାୟ ମିଳେନି। ଶୁଖିଲା ପ୍ୟାକେଟ୍ ମିଳେ ନା ମୁଁ ଜାଣେନି। ଆଜି ମୁଁ ଯିମି ଏବେ, କହୁଛି ଟିକେ ପରେ। ତ ଯିମି ମୁଁ ସେଇ ମାନେ ଦୋକାନ ଚେକ୍ କରିକି ଆସିବି, ଯଦି ଅଛି ନେକ୍ସଟ ସଣ୍ଡେ ମସରୁମ୍ ମସଲା ହେବ। ଓକେ, ନେକ୍ସଟ କମେଣ୍ଟ ପିଣ୍ଟୁକୁ ଦେଇ, 100K ହେଲେ 5 ଦିନ ଆଗରୁ ଜଣେଇଦେବ ଭାଇ, ମୋର ବହୁତ ଇଚ୍ଛା ତୁମକୁ ଦେଖା କରିବା ପାଇଁ। ଓକେ ନିଶ୍ଚୟ। ନେକ୍ସଟ କ୍ୱେଶ୍ଚନ୍ କରୁଛନ୍ତି ଶୁଭ, ଇଏ ଜଣେ ଆମ ଶୁଭ ଚିନ୍ତକ, ସେ ବହୁତ ଭଲ କଥାଟେ ଲେଖିଛନ୍ତି, ଭାଇ ମୋର ଓପିନିଅନ୍ କହୁଛି ଫୁଡ଼୍ ଭ୍ଲଗ୍ କର, ଭଲ ଭ୍ୟୁଜ୍ ଆଉଛି। ସେତିକି ଖାଲି କହିବି, ଫୁଡ଼୍ ଭ୍ଲଗ୍ ଲୋକ ପସନ୍ଦ କରୁଛନ୍ତି, ଅଲଗା ଭ୍ଲଗ୍ ଦେଖ, ଫୁଡ଼୍ ଭ୍ଲଗ୍ ଦେଖ ଭ୍ୟୁଜ୍। ମୁଁ ମାନେ ମାନୁଛି ଫୁଡ଼୍ ଭ୍ଲଗ୍ ଏବେକା ଟାଇମ୍ରେ ବହୁତ ଡିମାଣ୍ଡ ରହୁଛି, ସମସ୍ତେ ପସନ୍ଦ ବି କରୁଛି। ଆମ ଚ୍ୟାନେଲ୍ରେ ବି ଫୁଡ଼୍ ଭ୍ଲଗ୍ କେଉଁଠି ନା କେଉଁଠି ଭ୍ୟୁଜ୍ର ଇନକ୍ରିଜ୍ ଆଣୁଛି, ବଟ୍ ଆକ୍ଚୁଆଲି ସେଟା ମାନେ ବନେଇ ହେଉନି, କାରଣ ଆମ ଦୁଇ ଜଣ ତ କେହି ବନେଇବା ଚାହେଁନି। ଆଉ ଜେଜେମା ହେଉଛି ଟିକେ ତାଙ୍କର ଯେତେ ମାନେ ନର୍ମାଲ୍ ତରକାରୀ ତାଙ୍କ ପାଇଁ ଠିକ୍, ଫାଷ୍ଟଫୁଡ଼୍ ଏକା ସେ ବନେଇ ପାରନ୍ତିନି। ତ ଅଞ୍ଜଳି ମାନେ ପାର୍ ସଣ୍ଡେ ଆସେ, ଯେଉଁ ଦିନଟା ଛୁଟି ଥାଏ ଆଉ କିଛି କାମ ନଥାଏ ଘରେ, ତ ସଣ୍ଡେରେ ସେ ଆସେ। ସେ ଗୋଟେ ସଣ୍ଡେରେ ଆମର ତିନିଟା ଚାରିଟା ଆମର ଭିଡ଼ିଓ ହୁଏ। ତ ସେଇ ନେକ୍ସଟ ସଣ୍ଡେରେ ଯଦି ମସରୁମ୍ ହେଲା ତ ହେଲା। ଆଉ ତାପରେ ବି ଆମେ ପ୍ଲାନ୍ କରୁଛୁ କି ସପ୍ତାହକୁ ଆମେ ଚାରିଟା ଭ୍ଲଗ୍ ଆଣିବା, ବେବିକୁ ଦେଖା କରତେ ଯିବା, ଆଉ ତିନିଟା ମାନେ ଫୁଡ଼୍ ଭ୍ଲଗ୍ ଆଣିବା।
ରୋଡ଼।
ଓକେ, ତ ଏଇଟା ପ୍ଲାନିଂ ଅଛି। ତ ସେସବୁ ଏବେ ଆମେ ବକ ବକ କରିବାନି। ଆଜି ଆମେ ଏବେ ମାନେ ବାହାରୁ ମାନେ ଯେମିତିକି ଆପଣମାନେ ଦେଖିପାରୁଥିବେ ଆମ ଦୁଇ ଭାଇ ଆଜି ପୁରା ପେଣ୍ଟିଂ ହେଇକି ସୁଟ୍ ସାର୍ଟ ପିନ୍ଧିକି ବାହାରିଛେ। ତ ଆପଣମାନଙ୍କ ମନରେ କେଉଁଠି ନା କେଉଁଠି ମାନେ ଡାଉଟ୍ ଥିବ ଯେ ଆମେ କାଆଡ଼େ ଯିବା। ଆକ୍ଚୁଆଲି ଆଜି ଆମେ ଯାଉଛୁ ମୋ ବଡ଼ ମାଉସୀ ଘରକୁ, ମାନେ ରୂପେଲି, ପୂର୍ଣ୍ଣିମା, ଆପଣମାନେ ଜାଣିଛନ୍ତି, ଗେଣ୍ଡୁ, ଲକ୍ଷ୍ମୀ, ତ ସେଇମାନଙ୍କ ଘରକୁ ଏବେ ଆମେ ଯାଉଛୁ ବାହାରିକି।
ଆଉ ଏଣ୍ଡୁ
ତ ଏବେ ମାନେ ଯେହେତୁ ମାନେ ବାହାରି ପଡ଼ୁଥିଲୁ, ତ କମେଣ୍ଟ ଗୁଡ଼ା ପଢ଼ିଲି ନା, ତ ଟିକେ କମେଣ୍ଟ ଫାଷ୍ଟ ରିପ୍ଲାଏ ଦେଇଦେଲି, କାରଣ ସେଠି ଗଲେ ରିପ୍ଲାଏ ଦେଇହେବ ନା।
ଖୁସି ଲାଗିଲା। ଆଉ ତା ପାଇଁ ମୋ ଭାଇ ଟିକେ ବଡି ବି ହେଇଗଲା।
ହଁ, ବଡି ବି ହେଇଗଲା ବହୁତ। ଦେଖନ୍ତୁ ଏତିକି କାମ କଲି ମୋ ଝାଳ ବାହାରିକିନା ହେଇଗଲାଣି।
ମୁଁ ତ ଖାଲି ଗୀତ ଗାଇଲେ ମୋ ଝାଳ ବାହାରି ଯାଉଛି। କେନ ମୋର ଜେବିଏଲ୍ ବକ୍ସଟା ବାଜିଲେ ଝାଳ ବାହାରିବନି କେନ?
ଜେବିଏଲ୍ ଇଏ ମୁହଁ ପୁରା ଜେବିଏଲ୍ ବକ୍ସ ହେଲା।
ଆହୁରି ସାଉଣ୍ଡ ଦେଇନଥିଲି ହେଲା, ଗାଁ ଲୋକ ଉଠି ପଡ଼ିବ ନା।
ରଷ୍ଟ ୟାର ଯେ ରଷ୍ଟ ଭିଡ଼ିଓ ମାନେ ଦେଖିନାହାନ୍ତି, ବିଜୁ ବରମୁଣ୍ଡା ସର୍ଚ୍ଚ କରି ଦେଖିବ, ପୁରା ଜେବିଏଲ୍ ସ୍ପିକର ଭଳିଆ ପୁରା ବାଜିବ ହେଲା। ଗୋଟେ ସ୍ପିକର ଲଗେଇଦେବ ଅଲଗା ପ୍ରକାର ସାଉଣ୍ଡ ହେବ, ମାନେ କିଛି ସ୍ନାକ୍ସ ୟୁଜ୍ ହୁଏନି, ବଟ୍ ଭଲ ହୁଏ। ଆକ୍ଚୁଆଲି ଫ୍ରେଣ୍ଡସ୍ କହିବାକୁ ଗଲେ ଆମ ବାଡ଼ିରେ ଟିକେ ମାନେ ପନିପରିବା ମାନେ ବାହାରେ, ମାନେ ଯେମିତି ଆପଣ ମାନେ ଜାଣିଛନ୍ତି ଆମ ଘରଟା ପୁରା ମାନେ ଗାଉଁଲିରେ, ମାନେ ପୁରା ଗାଁ ଭିତରେ ହେଲା। ତ ଆମର ଇଆଡ଼େ ମାନେ ବିଶେଷ କରି ଲୋକମାନେ ବଞ୍ଚନ୍ତି ମାନେ ଚାଷ କରିକି, ମାନେ ବାଡ଼ିରେ ପରିବା ମାନେ ଲଗେଇକି ଆଉ ନଈରେ ମାଛ ଧରିକି ସେମାନଙ୍କର ଫ୍ୟାମିଲି ଚଳାନ୍ତି। ତ ସେଇଭଳି ଆମର ବି ମାନେ ବାଡ଼ିରେ କିଛି ଲଗେଇ ଦେଇକି ମାନେ ବାପା ମା ଯାଇଥିଲେ। ତ ସେମାନେ ଏବେ ତ ବାହାରେ ଅଛି, ବଟ୍ ଖୁବ୍ ଜଲ୍ଦି ତାଙ୍କ ଆସିବାର ବି ପ୍ଲାନିଂ ହେଉଛି, କାରଣ ଯେଉଁ ରେସନ କାର୍ଡ଼ ପ୍ରୋବ୍ଲେମ୍ ହେଉଛି, ତ ସେଥିପାଇଁ ଆସିବା ପ୍ଲାନିଂ କରିଥିଲେ। ତ ଏଠି ଯେମିତି ଆପଣ ଦେଖିପାରୁଥିବେ ମୁଁ ମୋ ବ୍ୟାକଗ୍ରାଉଣ୍ଡରେ ଖାଲି ମାନେ ଏଇଠି ହଳଦୀ ଗଛ, ଲଙ୍କା ଗଛ, କେତେ ପ୍ରକାର ଏଠି ମାନେ ଗଛ ଅଛି, ମାନେ ଜହ୍ନି, ବାଇଗଣ ସବୁ। ତ ସେଇଥିପାଇଁ ଆମର ହାଟ ବାଡ଼ିଟା ମାନେ କିଛି ବିକ୍ରି ହୁଏ। ତ ଯିବା ପାଇଁ ମାନେ ହାଟକୁ ଏବେ ଟାଇମ୍ ହେଉନି, ଆଗରୁ ଫ୍ରି ଥିଲି ମୁଁ ଯାଉଥିଲି, ବଟ୍ ଏବେ ଟାଇମ୍ ହେଉନି, ଭିଡ଼ିଓ କୋଉଦିନ କରତେ ହେଉଛି, କୋଉଦିନ ଏଡ଼ିଟିଂ କରୁଛୁ, ସେଥିପାଇଁ ହାଟକୁ ମାନେ ଯିବା ପାଇଁ ଟାଇମ୍ ହିଁ ହେଉନି ହେଲା। ତ ସେଥିପାଇଁ ଅଞ୍ଜଳି ଆସିଲେ ସିଏ କେବେ ନେଇଯାଏ ଦୁଇଟା ପରିବା, ନହେଲେ ତ କି ଆମ ଘରକୁ ବି ସେତେ ଆସେନି, କାରଣ ମା ହେକା ନାହିଁ ଆଉ କାହାରିକୁ ଆସିତେ ମନ ହେଉନି, କାରଣ ଆମ ତିନି ଜଣ ଜେଜେମା, ବିଜୁ, ମୁଁ ତ କେହି ଆସେନି ଆମ ଘରକୁ, ତ ପନିପରିବା ମାନେ କାହାର ମାନେ ଯାଏନି। ତ ସେଥିପାଇଁ ଆଜି ବିକାଳେ ମୁଁ ଫ୍ରି ଥିଲି, ଅଞ୍ଜଳି ଘର ମାନେ ତା ଅପା ଏକା ଆସିଥିଲା, ତାର ପିଠା ହେଉଛି, ତା ଅପା ଯିବ ଘରକୁ। ତ ମୁଁ କହିଲି ଛାଡ଼, ସେ ପିଠା ବନଉଛି, ଆଜି ତା ପାଖକୁ ଯିବାନି, ସେ ବ୍ୟସ୍ତ ଥିବ। ତ ଆଜି ଯେହେତୁ ମୁଁ ଦିନଟା ପୁରା ଫ୍ରି ଥିଲି, ତ ସେଥିପାଇଁ ମୁଁ ଭାବିଲି ଆଜି ମାଉସୀ ଘର ଆଡ଼େ ଚାଲିଯିବା। ଆଉ ରୂପେଲି ଅପା ସହିତ ମାନେ କେବେରୁ ଦେଖା ହେଉନି, କେବେରୁ ତା ଘରକୁ ଯାଉନି ହେଲା। ମୁଁ ଆଗରୁ ଯେତେବେଳେ ମାନେ ଭିଡ଼ିଓ ମୁଁ କରୁନଥିଲି, ତା ଘରକୁ ପ୍ରାୟ ସପ୍ତାହକୁ 2 ସପ୍ତାହକୁ ଥରେ 2 ଥର ମୁଁ ମାନେ ଯାଉଥାଏ ହେଲା। ବଟ୍ ଭିଡ଼ିଓ ମୁଁ ଯେଦିନରୁ ଷ୍ଟାର୍ଟ କରିଛି, ମୋତେ ମାନେ କୁଆଡ଼େ ବି ଯିବା ପାଇଁ ଟାଇମ୍ ହେଉନି, କାରଣ ମୋତେ ମୋ କଣ୍ଟେଣ୍ଟ ବନେଇବା ପାଇଁ ହେଉଛି। ତ ସେମାନେ ବହୁତ ଜଣ ଖରାପ ଭାବୁଥିବେ ଯେ ରାଜୁ ମାନେ ୟୁଟ୍ୟୁବର ହେଇଗଲା, ବଡ଼ ଲୋକ ହେଇଗଲା, ତ ଏମିତି କେହି ଭାବିବେନି, ଟିକେ ସମୟର ଅଭାବ, ସେଇଟା ଗୋଟେ ପ୍ରୋବ୍ଲେମ୍। ଆଉ ତ ଏବେ ଜେଜେମା କିଛି ସବୁ ମାନେ ବାଡ଼ିରେ ତୋଳୁଛି, ଚାଲନ୍ତୁ ଦେଖିବା। ତ ଆମେ ସବୁ ସାଉଁଟିକି ନେଇଯିବା। ଆଉ ତ ଫ୍ରେଣ୍ଡସ୍, ଜେଜେମା ଏବେ କ'ଣ କ'ଣ ତୋଳୁଛି ଆମେ ଟିକେ ଦେଖିବା। ତା ଭିତରେ ପୁରା ଜଙ୍ଗଲ ଭଳି ହେଇଯାଇଛି, ୟା ଭିତରେ ମାନେ ମୁଁ ଯିମି ମାନେ ଜେଜେମା ପାଖକୁ ହେଲା, ମାନେ ଦେଖିବା ପାଇଁ ଜେଜେମା କ'ଣ କ'ଣ ତୋଳୁଛି। ତ ଚାଲନ୍ତୁ ଏବେ ଦେଖିବା ଜେଜେମା କ'ଣ କ'ଣ ତୋଳିଛି, ମାନେ ମାଉସୀ ଘରକୁ ମାନେ ଯିମି ବୋଲି।
ଜହ୍ନି,
ଜେଜେମା ବି ମାନେ ଯିବ କହୁଥିଲେ, ବଟ୍ ରାତି ହେଇଗଲାଣି, ସେ ଯିବନି ଏତେବେଳେ। ବିଜୁ ମୁକି ଯାଇକି ବୁଲିକି ଆସିବା।
ଲଙ୍କା, ଜହ୍ନି, ଭେଣ୍ଡି ଦିଟା, ଏଇ ତ ଆଉ ବାଡ଼ି ପରିବା ଏଇଠୁ ଦିଟା ସେଇଠୁ ଦିଟା।
କିନ୍ତୁ ବାଡ଼ି ପରିବା ଗୋଟେ ଖାଇତେ ମାନେ ଦେହ ପାଇଁ ଭଲ, କାରଣ ଏଇନା ଭାଙ୍ଗି ଯାଉଛି ରେ।
ହୁଁ। ଯାଉ ମୁଟେ ଜହ୍ନି ନାହିଁ।
ହେଇଛି ଦେଖି ଟିକେ।
କାହିଁ ଏଗୁଡ଼ା ତ ସେଠିକା
ହେ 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 ହେ, କେତେ ବଡ଼ ଜହ୍ନି!
ଜହ୍ନି।
ୟାକୁ ଚୁବିକି ଖାଇଲେ ଆଉ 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 ଏତେ ବାରଜା ଖାଇ ହବ ହେଲା।
ଏ ଗଛରେ ଜହ୍ନି ନାହିଁ, ଜହ୍ନି ନାହିଁ।
ଦୋକାନରେ ବହୁତ ଛୋଟ ଛୋଟ ମାନେ ଜହ୍ନି ବିକ୍ରି ହୁଏ, କାରଣ ସେଗୁଡ଼ା ସବୁ ସାର ଔଷଧ ତିଆରି ହୁଏ। ଆମ ଜୀବନରେ ସାର ଔଷଧ ପଡ଼େନି ହେଲା। ବାପା ମା ଘରେ ନାହିଁ, କିଏ ଏ ବଣ ଭିତରେ ପଶି ସାର ଔଷଧ ଦବ? ଯାହା ହେଉଛି ହେଉଛି। ଆଉ ସାର ଔଷଧରେ ବି ଏମିତିରେ ମାନେ ଖାଇଥିବା ମାନେ ଭଲ ନୁହେଁ।
ହଁ ତ।
ମୁଁ ସମସ୍ତଙ୍କୁ ସଜେଷ୍ଟ କରୁଛି କି ମାନେ ଘରେ ସମସ୍ତେ ପନିପରିବା ଲଗାନ୍ତୁ ଆଉ ଘର ମାନେ ପରିବା ଖାଆନ୍ତୁ, ତାହେଲେ ଦେହ ପ୍ରତି ସୁସ୍ଥ ରହିବ, ଯେମିତି ଆମର ସୁସ୍ଥ।
ହଉ ହଉ।
ମାନେ ହୁଏତ ମୋଟା ନ ହେଇପାରେ, ବଟ୍ ଶକ୍ତି ଅଛି ରେ ବାବା। ଦେଖିଲେ ଯେ କେମିତି କଦଳୀ ପତ୍ରଟାକୁ ଫଟେଇକି ଦି ଫାଳ କରିଦେଲି, କେତେ ବଳ ବାହାରିବ
ଜହ୍ନି ତ ଗୋଟେ ନାହିଁ ଏ ଭିତରେ।
ନାହିଁ ନା।
ନା, ଆଉ ଗୋଟେ ହେଇଛି, ବୁଢ଼ା ହେଇଯାଇଛି କେନେ।
ମାନେ କ'ଣ କରୁଛି କହ ନା, ମାନେ ଯେହେତୁ ମାନେ ଦେଖୁଛି ମାନେ ଘରେ ଆମର କେହି ନାହିଁ, ସେଇଥିପାଇଁ ଲାଷ୍ଟକୁ ଚଢ଼େଇ ମାନେ ବି ମାନେ ପଛଉନି ହେଲା। ଚଢ଼େଇ ମାନେ ବି ମାନେ ଚୋରି କରି ମାନେ ଖାଇ ହେଉଛି। ଆଉ କିସ କରିବାକୁ
ସେଗୁଡ଼ାର ଜହ୍ନି କାହିଁକି ହେବେ? କାହିଁକି
ପୁରା ହଳଦୀ ଗଛ ଭିତର ସାରା ଜହ୍ନି ଗଛ ମାଡ଼ିଯାଇଛି, କିନ୍ତୁ ମାନେ ଜହ୍ନି ନାହିଁ। ତ ସେଇଥିପାଇଁ ଦିଦି ଟିକେ ଟେନସନ୍ ଦେଉଛି, କହିଲା ଜହ୍ନି ଗଛ ଉପାଡ଼ି ଛିଡ଼ିଦେମି, ଜହ୍ନି ହେଉନି।
ମୁଟେ କେଣେ ନେଇ ଗୋଟେ ହେଇଛି, ବୁଢ଼ା ହେଇଛି। କାଡ଼
ତ ଫାଇନାଲ୍ ଦେଖିପାରୁଥିବେ ଏଠି ଲଙ୍କା, ତାପରେ ଜହ୍ନି, ଭେଣ୍ଡି, ତ ଏଗୁଡ଼ା ସବୁ ଜେଜେମା ତୋଳିକି ଆଣିଲା। ଆଉ ଲେମ୍ବୁଟା ସରିଯାଇଛି ଆମର, ଲେମ୍ବୁ ହେଇଥିଲା ବଟ୍ ସରିଗଲାଣି, ଲେମ୍ବୁଟା ସରିଗଲାଣି, ନାହିଁ ଆଉ।
ଲେମ୍ବୁ ନାହିଁ। ଏଇ ଏଠୁ କାକୁଡ଼ି ଦେମି ନେଇସ।
ଯେତିକି ଅଛି ଦେଇଦିଅ।
ଯାହା ବାହାରିଛି ବାହାରିଛି, କିସ କରିବା।
ତୁଇ ଗଣ୍ଠା
ବିଜୁ ବର୍ତ୍ତମାନ ବ୍ୟାଗରେ ଭରିବ। ଲଙ୍କା ଗୁଡ଼ା ପୁରା ପାଚିଗଲାଣି ହଳଦିଆ ହଳଦିଆ କିନା।
ଖତମ।
ପୁଣି ଆମର ପୋଇ ଶାଗ ଆସିଗଲା,
ଦୁଇ ଡଣ୍ଠା।
ସେଇଟା ଶାଗ ବି କୁହାହୁଏ।
ହଁ।
ବାସ୍ ଚାଲ।
ତ ଫ୍ରେଣ୍ଡସ୍, ଏବେ ଆମେ ଝୁଲା ନେଇକି ବାହାରୁଛୁ। ତ ଭାଇ ସେଠି ବାଇକ୍ ବାହାର କରୁଛି।
ପଳେଇ ଆସିବ ଆଉ।
ହଁ, ତ
नहीं खाएगा रे। टुकड़ू टुकड़ू।
ତ ବର୍ତ୍ତମାନ ଫ୍ରେଣ୍ଡସ୍ ଆସିକି ମାଉସୀ ଘରେ ପହଞ୍ଚିଗଲି। ଆଉ ଏଠି ଦେଖିପାରୁଥିବେ ଆଜି କେତେ ଜଣ ଗେଷ୍ଟ ଅଛନ୍ତି ହେଲା। ତୁ ଆଗରେ ଛିଡ଼ା ହେଇଛୁ ସକାଳେ ଆସିକି। ତ ଏଠି ଆଈ ଆଗେ ସମସ୍ତେ ଆସିଛନ୍ତି, ମାନେ ମାମୁଁ ଘରୁ କେବଳ ଆଈ, ଆଉ ମାଉସୀ ଘରୁ ସେଠି ସାନ ମାଉସୀ ଗୁନୁ କାଇଁ ଆଉ ସେଠି ଛିଡ଼ା ହେଇଛି। ଆଉ ଏଠି ସବୁ ବଡ଼ ମାଉସୀ ଘର ସମସ୍ତେ। କିସ ଇଏ ହେଉଛି ବଡ଼ ମାଉସୀ ଘର ମାନେ ଗୁରୁଜନ ହେଲା। ଆଉ ଏଠି ଆମମାନଙ୍କର ଖେଳ ଚାଲିଛି, ରୂପେଲି, ଲକ୍ଷ୍ମୀ, ଗୁନୁ, ଇଏ ତମ ତିନି ଜଣ ଖେଳୁଛ ତ? ହଉ ତାହେଲେ।
ସେମାନେ ଖେଳୁଥିଲେ, ମୁଁ ଟିକେ ଆସିକି ଏଣ୍ଟ୍ରି ମାରିଦେଲି।
ଉଲ୍ଲୁ ବନାୟା। ହଁ, ଟେଙ୍ଗେ ଟେଙ୍ଗେ କର। ହଁ। ହଉ ଥାଉ। ହଁ ହଉ।
ଗୁଳିଆ ବି ସବୁ ନେଇ ନଉଛି।
ରହ, ଏଠି ଖେଳ କେମିତି ହଉଛି ଦେଖିବା। ହଉ।
ତୁ ହେନେ। ଦି ଫେର ତିନି ଫେର।
ଡାଇରେକ୍ଟ ମୁହଁରେ ଗୁରୁକୁ ମାରୁଛି। ର, ମୁଁ ମନ୍ତ୍ର ପଢିଦେଉଛି, ଭଲ ହେଇଯିବ।
ମୋ ବାବା ଗୋଟେ ମନ୍ତ୍ର ଜାଣିଛି। ବାବା ଗୋଟେ ମନ୍ତ୍ର ଜାଣିଛି, ଭଲ ହେଇଯିବ।
ବେ, ସେଇ କ'ଣ ସବୁବେଳେ ଖେଳୁଛି? ନିୟମ କେମିତି, ନିୟମ କେମିତି? Okay okay. ଏଠି ଏମିତି କିଛି ଘର କଟା ହେଇଛି, ତ ଏମିତି ଘରରେ ଖେଳୁଛନ୍ତି ହେଲା।
ତୁ କିସ ଖେଳିବୁ?
ଏଟା
ତୁ କିସ ଖେଳିବୁ ବାବୁ?
ମୁଁ ଜାଣେନି। ଏଇନେ ବି କବାଡ଼ି ଭଳିଆ ନିଶ୍ୱାସ ବନ୍ଦ କରି ଖେଳୁଛନ୍ତି ନା। ଓକେ ଓକେ, ଏମିତି ହଉଛି ନା ହଉଛି? ହଁ।
ଅଛି ହଁ ଅଛି ଅଛି। ମରା ମରା ମରା, ଏଇ ଗାଲ ମାରଛିନି ମୁଇଁ। ଅଛି ତ। ଅଛି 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 ତା ଯାମି ନେମି।
ନା।
ନା ତା।
ଆଖି ବନ୍ଦ କରି ଖେଳୁଛି ନା।
ଏ ନଡ଼ିଆ ରସ ଖାଇବ କି?
ରୂପେଲି ନଡ଼ିଆ ରସର ପ୍ରିୟ ହେଲା। ଏ ଭାଇ, ଏ ଭାଇ, ଏ ଭାଇ, ଏ ରୂପେଲି ମୁହଁ ବାଟିଯିବ।
କର।
ଏ ଭାଇ।
ଭାଇ ଟ୍ୟାଲେଣ୍ଟ, ଭାଇ ଟ୍ୟାଲେଣ୍ଟ।
ଟ୍ୟାଲେଣ୍ଟ। ତାକେ ତାକେ ଆଇ କହ ପା, ଠିଆ ନା ବସା?
ନଡ଼ିଆ
ରସ ଅଛି। ରାଜା
ମୁଁ ଖାଇନି, ମୁଁ ଖାଇନି, ମୁଁ ଖାଇନି।
ଓଇ ଠିଆ ନା ବସା କହ ପା।
ଠିଆ।
ଆ ସରିଯାଇଛି, ନାହିଁ ଆଉ ନାହିଁ, ଠପ ଠପ ପଡୁଛି।
ଠିଆ। ଏ ମା, ଏ ମା, କେତେ
ଇଏ ୟା ମୁହଁରେ ପଡିନଥିଲା, ଠପ ଠପ ପଡୁଛି। ମୁଁ କହିଲି ସରିଗଲା ବୋଧେ।
ଫୋପାଡ଼, ମୁଁ ଦେଖୁଛି।
ଠପ।
ଆ ଖେଳ।
ରହ ରହ, କେମିତି ଖେଳଉଛି ଶିଖିବା ହେଲା।
ମଡା ମଡା ମଡା। ହେଇ ଦେଖ, ହେଇ ହେଇ।
ଅଛି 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 ତା।
ପୁରା ଚକା।
ହେଇ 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 ତା। ହେଇ ହେଇ ହେଇ।
ଏବେ ବର୍ତ୍ତମାନ ଗୁନୁ ଖେଳିବ ଏବେ।
ସେ ଆକାରରେ ରହିଯାଇଛି।
ହଁ ନା।
ମୁଁ ଏକା ଜମି ଅଛି। ମୁଁ ଗୋଟେ ଜମି ନେଇଛି, ମୁଁ ଜିତିଛି। ହଁ, ତୁ କିସଟା କହୁଛୁ? ଖେଳ
ଖେଳ।
ଲକ୍ଷେ ଜିତିବ ସେ।
ନା ନା, ମୁଁ ଖେଳ ତା।
ଗାଁର ଛକ ଚିହ୍ନ ବସେଇଲୁନୁ।
ତୋ ବିଲ ଡେଇଁ ଯାଉଛି କେତେ, ତୋ ନିଜ ବିଲ
ବସି ରହିଛି।
ତୋ ଜମିର ସେ
ରାଜୁ ଭାଇ, ତମେ କିସ କରୁଛ?
ଏଟା ମୁଁ ରେଷ୍ଟ କରୁଛି ପୁରା।
ଓହୋ।
ଯିଏ ଅଛି
ରାଜୁ ଭାଇ।
ହଁ।
ଅଛି ତା ସେ ଯିଏ ପଇସା ଦବ ସେ ନବ।
ଅଛି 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 ତା।
ବେଜୁଆ ତମେ।
ସେଟା ତୋର ନା?
ହଁ, ତୁ ଏଟା ନେଇନେ।
ସେଟା ଲକ୍ଷ୍ମୀ କାଟା।
ମୋର ସେଟା।
ରାଜୁ ଭାଇ, ତମେ କିସ କରୁଛ?
ବୁସିଆ।
ୟା, ବର୍ତ୍ତମାନ ରୂପେଲି ଜମି କିଣି ନେଲା। ଏଇଠି ରୂପେଲି ଘର ବନେଇବ।
କେତେ ଫୁଟ?
ରହ।
ବାବରେ ବାବରେ, ହାଇ ସ୍ପିଡ ଗାଡ଼ି।
ରହିଯା। ଏ ଶଳା,
ମାନେ ଏଇଠି ସେ ରେଷ୍ଟ ନବ ତ।
ଏଇଠି ସେ ଆଉଟ ହବ, ଏଇଠି ସେ ଆଉଟ ହବ ଏଇଆ।
ଆଉଟ୍।
ଆ ହାଇ ରେ, ରୂପେଲି ଆଉଟ୍ ହେଇଗଲା, ଯା।
କୋଇଟା କୋଇଟା?
ଢାଇ।
ଆଉଟ୍।
ଯା ଯା।
କାଟିମା କାଟିମା।
କଟି ମାତ୍ର ଖେଳିବନି।
କେନେ?
ତାର ଖେଳିବନି, ତାର କାଇଁ ପାରିବନି ଏ ଖେଳ।
ଥରେ ଛାଟିଦେବ ହେଇଯିବ।
ଏଟାରେ ହେଇ ସେ ଏଇଠି ଆଉଟ ହବ, ପୁରା ଏଇଠି ଲାଗିବ।
ହବନି, ଦେଖିବୁ ମୁଁ କହିଲି।
ଏ ନହେଲେ ସେ ଆଡ଼କୁ ପଳେଇଯିବ। ଇଏ ସରିଗଲା। ଏଟାରେ ପାରିଯିବ।
ଆଉଟ୍।
ଆ ହାଇ ରେ, ମାନେ ସେଇଠି ପକେଇ ଦବ ତ।
ହଁ।
ଧୀରେ ଧୀରେ ମାରିଦବୁ।
ନଡ଼ିଆ ଖାଇବା।
ମଡା ମଡା, କେହି ଖେଳିପାରୁନି ବେଟା।
ଇଏ ମା।
ଏଟାରେ ସେ ସେଇଠି ଆଉଟ ହବ। ଏ
ହେଇଛି ହେଇଛି।
ଆଉ ଟିକେ ଖାଲି। ଆଉ ଏ ମା, ନା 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 ନା।
ର ର ର ର, ଏଇଠି।
ଏ ମା, ଇଏ ଭାଗ୍ୟ,
ଏଇ ଆଉ ଗୋଟେ ବର୍ତ୍ତମାନ ଜମି କିଣିବ ରୂପେଲି।
ପୁରା ଜୋର ସେ।
ଭାଇନା।
କାଳେ ଦୁଆ।
ସିନା।
ତୋର।
ଦୁଆଟା ସେ।
କିଟା
ମା,
ଓ ଭାଇନା।
ନା, ତୁ ଆଉ ଜମି ନେନି, ମୁଁ ପାରିବିନି।
ଏ ଜମି କିଣିବ ରୂପେଲି।
ଏ ଅଛି, ଟିକେ ଖାଲି ଲାଗିଛି।
ନା, ଗାର ଗାର ଗାର।
ମାରିଦେବି। ଏ ମାଇ।
ଗାର।
ନା, ଗାର ଗାର ଗୁଡ଼ା।
क्या करी?
କେତେ ଭଲ କି ତୁ?
ମଡା।
ଯା, ସରିଛି।
ଗୁଳିଆଲି ନା, ଗୁଳିଆଲି ନା।
ବେ ମଡା ମାନେ ମଡ।
ରୂପାଲି ଦେଖ, ସେ ଆଉଟ ହବ।
କିଟା କିଟା।
ହେଇ ଏଠି ସେ ମର୍ଡର କରିବ ଜଣକୁ ଏଇଆ।
ଭାଇ, ଏ ଭାଇ ବଲ ଖେଳ ଘୁରିକି ଆଇଲା।
ଭାଇ, ଏଟା ତ ଗୋଲ ହୁଏ ନା ଗୋଟା ଏ ଚକି ଗୁଡ଼ା ଏମିତି ଥାଏ।
ନା।
ଏ କଷ୍ଟ ହବ, ଏ ଡେଙ୍ଗା ହେଲା ନା, ଦେହ କଷ୍ଟ ହବ।
ହେଇଛି।
ବାବାରେ।
ନା ବୁଢା ବୁଢାରେ। ଏଠି କେମିତି ହେଲା କି
ଆଉ କିସ, ମୁଁ ସେଠି ତା କହିମି। ମୋ ଜମି, ମୋ ଜମି ନେମି ମୁଁ।
ତୁ ଦି ଗୁଡ଼ା ଦେଇନୁ ତ? ଦି ଗୁଡ଼ା ଦେଇନୁ ତ?
ନା ନା, ସେଟା ତମେ କିଣି ଖାଟା।
କୋଉଠି?
ଆ।
ହେଇଛି।
ବାବାରେ।
ଏକାଳେ ଏକାଳେ ପୁରା ଫୁଲ ଜୋସରେ ଅଛି ବର୍ତ୍ତମାନ ଲକ୍ଷ୍ମୀ।
High speed train.
ହଁ, ଦେଖିବା ଏବେ କିସ କରୁଛି।
ଜୋରକି ହଁ।
ୟୁଟ୍ୟୁବ ବାଲା ଲୋକ ଗୁଡାକ କହିଦେଇ
ଆମ୍ବୁଲାନ୍ସ, ଆମ୍ବୁଲାନ୍ସ।
ଆମ୍ବୁଲାନ୍ସ।
ଲାଗୁନି।
ଓ ରାଜୁ ଭାଇ, ଆମ୍ବୁଲାନ୍ସ।
ଜିତିଗଲା ସେ, ଯା ରୂପାଲି ଜିତିଗଲା ସେ।
ମିଜୁ ଭାଇ, ଆମ୍ବୁଲାନ୍ସ।
ସେ କିସ ମାନେ ତ ମୋ ଶୋଇକି ପକେଇଦେ।
ଶୋଇକି ପକେଇଦେ।
ଦେଖିକି ଲୋକ ଜିତିଯିବୁ। ହଁ, ତାପରେ ଜମି ନବୁ ନା।
ହଁ, ଆଜି ରୂପେଲି ଲକ୍ଷ୍ମୀ ଭିତରେ ଚ୍ୟାଲେଞ୍ଜ ଲାଗିଛି ହେଲା।
କି ବେ?
ଏ ଖାଲି ଡେଉଁଛି।
ନା, ମୁଁ ଏବେ ଟିକେ ବୁଝିଗଲିଣି କି କେମିତି ଖେଳଟା ହଉଛି।
ଅପା, ତମେ ଖେଳ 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 ଖେଳ।
ମୋ ଅପା ଖେଳ ଜାଣେ, ସେ ଆମଠୁ ଭଲ ଖେଳେ।
କିନ୍ତୁ ତା ଦେହ ଖାଲି ବୋଲେ ଖେଳେ।
I ରାହାନେ ନବନି ଖେଳ।
ହଁ, ମୁଁ ଖେଳୁଛି।
କି ବେ? ଆମ୍ବୁଲାନ୍ସ।
ଏ ମଶା।
ତା ଏ ଭଗବାନ, ଏଇଟା କି ଖେଳ?
ବୋଲେ ଚୁ ଏ ବୋଲେ ଏ ଆଉଟ ଆଉଟ।
ବେ କି କେତେବେଳେ ଚୁଁ କହୁଛି, କେତେବେଳେ ଆ କହୁଛି, କେତେବେଳେ କିସ ଗୋଟା।
ତାପରେ ଖା କହୁଛି କେତେ।
ତା
ଆରେ କିସ, ସେଗୁଡା ହବନି।
ଅଛି।
ନା।
ଅଛି।
ମୁଁ ତ କଥା
ଅଛି ତା, ଅଛି ଅଛି ତା, ଅଛି ଅଛି ତା।
ଚାନ୍ସ।
ଜମି ରେଷ୍ଟି କରିମି ଏତେବେଳେ।
ହଁ, ଆଉ ରୂପେଲି ପାରିବନି, ଯା।
କେତେ ଖୁସି।
ଜିତିଗଲା ଲକ୍ଷ୍ମୀ ସାମନ୍ତରାୟ। ଉଠ ରେ ଗୁନଗୁନା, ଉଠ ସେଠୁ।
କିନ୍ତୁ ଭଲ ଏଟା ନେଲେ ରୂପେଲି ବଢିଆ ହବ, କଣ କଣ ମାରିଦବୁ।
ହଁ, ଭେଟାଟା ସେଠି ନେଲୁନୁ।
ହଉ ଦେଖେ।
ଭେଟା
ଠିଆ ହେଇକି ଆଖି ବନ୍ଦ କରି
କଷ୍ଟ କରିକି।
ଯା।
ଲସ୍।
ଗଲା
ଲସ୍ ଚାଲିଗଲା।
ସବୁ ଟଙ୍କା ଦେଲା କିନ୍ତୁ ଜମି ପାଇଲାନି।
ଜଣକୁ ମର୍ଡର କରିବେ, ଦେଖିବ। ମର୍ଡର କରିବ ଏତେବେଳେ ଜଣକୁ ମର୍ଡର କରିବ।
ଜୋର କି ମାରୁ ବେଲି।
ମାରି ପାରିବନି।
ନା ମାରି।
ହଁ, ହେଇଛି ହେଇଛି ହେଇଛି।
ତୁ ଖାଲି ଖେଳ ଜାଣିଛୁ, ଆଉ କେହି ଜାଣେନି।
ବାସ୍ ବାସ୍।
ଏଇଟା ତ।
ନା, ଏମାନଙ୍କ ଦି ଜଣ ପୁରା କମ୍ପିଟିସନ ଖେଳ ଚାଲିଛି ଏତଲେ ହେଲା।
କୁ ବାଞ୍ଛା।
ଯା।
ଆଉଟ ଆଉଟ ଆଉଟ, ତୁ ସେଇ ଜମିଟା ନେ।
ଅପା ସେଠି ବର୍ତ୍ତମାନ କାମ ଷ୍ଟାର୍ଟ ହେଇଗଲା ଅପାର। ତ ଏଠି ଟେଲରିଂ କାମ ବର୍ତ୍ତମାନ ଚାଲିଛି।
ରୂପାଲି, ଏତେ ଯଦି ହାରିଯିବୁ ତ ଦୁଇ ହେବା ପାଇଁ ସେ ଦେଖ।
ପଇସା ନେଇ
ପୁରୁଣା ବାବା ପାଇଁ ହାରିଯିବୁ ପୁରୁଣା ବାବା।
ଆଉ ଖେଳିବି।
ରୂପେଲି, ରୂପେଲି, ଯଦି ହାରିଯିବୁ ନା ନା।
ସେଇ ଜିତିବ, କାହିଁକିନା ସେ ଟିକେ 10 କ୍ଲାସ ରୁ ଉଠି ଯାଇଛି।
ନା।
ଉଠି ଯାଇଛି।
ଚୁତା।
ଏଇନା ବି ଉଠିଯିବ। ଏଇନା 50% ରୁ 40% ଆଡେ ରଖିବ।
ଚୁତା ଚୁତା।
ଆରେ ମାଉସା, କତ ଥର ଘରର
ଚୁତା। ହେ ଭଗବାନ।
ରାଲି ହଲେ ପାରିବାକୁ।
ଏବେ କିଣିବୁ ଯେ ନା କି କିଣିବ?
ତା ଖେଳିବ, ତାପରେ ଅଛି ଖେଳିବ।
ତା ତା।
ଚାରି କରୁଛୁ କେନେ?
ତା ଭଲକି ତା।
ରୋଡ ଯଦି ହାତ।
ତା ତା ଅଛି ନାଇଁ ନା ଭଗବାନ।
ଶୀଘ୍ର ପେଲି।
ଅଛି।
ହଁ, ଅଛି।
ଅଛି ତା ଅଛି।
ହଁ।
ଅଛି ତା ଅଛି।
ହଁ।
ଅଛି।
ବେ ଲାଗିନି। ତୁ ଗୁଡାଇଆ କଲୁ, ତେମି କଥାଟା ଉଡ଼ି ପଡ଼ିବ।
ଦେମି କଚାଟା ଉଡ଼ି ପଡ଼ିବୁ।
କିଟ୍ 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 kit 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 kit.
Side side please.
ମା।
ମା, ନେଇନେଲ ବେ।
ଯା।
ରୂପେଲି ଭାଇ, ଏଥର କିଣା ହେଇଯିବ।
ରୂପାଲି, କଣ କରିବୁ ରେ?
ଏବେ ଜିତିବାର ଆଶା ଅଛି ତ କି ଭାଇ?
ହାରିବାର ନାହିଁ।
ତ ବର୍ତ୍ତମାନ ଏମାନଙ୍କ ଖେଳ ଚାଲିଛି, ବଟ୍ ମୁଁ ଟିକେ ଟିକେ ଏବେ ବୁଝିପାରିଲିନି। ଏମାନେ ଦି ଭଉଣୀ ପୁରା କମ୍ପିଟିସନ୍ ଚାଲିଛି ହେଲା, କି ଜିତିବ ଠିକ୍ ନାହିଁ। ଅପା ମାନେ ଯେ ପୂର୍ଣ୍ଣିମା ମାନେ ଏମାନଙ୍କ ବଡ଼ ଭଉଣୀ, ସିଏ ଖେଳୁନି ଯେତେବେଳେ ତା କାମରେ ବ୍ୟସ୍ତ ହେଇଛି, ମାନେ ଯେହେତୁ ଘରର ବଡ଼ ଝିଅ ତ ଟିକେ ମୁଣ୍ଡ ଉପରେ କାମର ପ୍ରେସର। ତ ଏମାନଙ୍କର ବର୍ତ୍ତମାନ ଖେଳ ଚାଲିଛି, କି ଜିତିବ ବର୍ତ୍ତମାନ ମାନେ ଜଣା ନାହିଁ। ତ ଦେଖିବା ବିଷୟ ହେଉଛି। ଆଉ ଇଏ ଖେଳୁଥିଲେ ଆଉ ଖେଳିଲେନି।
ମୁଁ ଜମି ନେଇଛି ଦିଟା।
ଏଁ?
ମୁଁ ବି ଦିଟା ନେଇଛି।
ହଁ ନା ସାର୍? ଏଇ ଛଅଟା ମାନେ ଜମି ତ।
ଆଉଟ ହବ ବାସ୍।
ତା ପା
ମୁଁ ଜାଣେନି।
ନା ନା ନା, double take, double take.
I hate you.
Double take.
ଗୁଳି ହବ ତୋତେ।
ଓକେ, I ସାଇକି ଅଛି।
ଗୁଳିଆର ତା।
ବଡ଼ ଦାଦୁ।
ଗୁଳିଆର ତା।
ବାସ୍।
ତ ଫ୍ରେଣ୍ଡସ୍, ବହୁତ ସମୟ ପରେ ମୁଁ ଆସି ଘରେ ପହଞ୍ଚିଗଲି। ଆପଣମାନେ ସେଠି ଯେଉଁ ଖେଳ ହେଇଥିଲା ଆପଣମାନେ ଦେଖିଥିବେ। ତ ଖେଳରେ ଆକ୍ଚୁଆଲି ଡିସମିସ୍ ହେଇଗଲା, କେହି ଜିତିନି କେହି ହାରିନି। ତ ଖେଳ ଫେଳ ପରେ ମାଉସୀର ପିଠା ପିଠା ହେଲା। ତ ପିଠା ପିଠା ଖାଇକି ବର୍ତ୍ତମାନ ଆମେ ମାନେ ପହଞ୍ଚିଗଲୁ ଆମ ଘରେ, କାରଣ ଜେଜେମା ଏକା ଘରେ ଅଛି, ମାନେ ଟିକେ ତାକୁ ମାନେ ଡର ଲାଗେ। ତ ଏବେ ଆସି ଘରେ ପହଞ୍ଚିଛୁ, ତ ସେଥିପାଇଁ ଆଉ ଏଠି କିଛି ବକର ବକର କରିବାନି, ଖାଲି ମାନେ ଦେଖି ନିଅନ୍ତୁ ଆଜି ମୋ ରାତିର ମାନେ କ'ଣ ଖିଆ ହେବ ହେଲା। ତ ଏଠି ମାନେ ଜେଜେମା ଏଠି ତିଆରି ଚାଲିଛି ଅଟାରୁ ମାନେ ପରଟା। ତ ରାତିରେ ପରଟା ଖାଇକି ଗୁଡ଼୍ ନାଇଟ୍ କହି ଶୋଇଯିବା। ତ ଆପଣମାନେ ଶୋଇପଡ଼ନ୍ତୁ, ଆମେ ବି ଶୋଇଯିବା। ଆଉ ତ ରହୁଛି, ପୁଣି ଆଉ ଗୋଟେ ଭିଡ଼ିଓ ଦେଖା ହେବା। ଆଉ କାଲିକା ବ୍ଲଗ୍ ଟିକେ ଭଲ ହେବ ଆଉ।